ଏହି ମାନଚିତ୍ରଟିକୁ ଦେଖ। କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ ଯେଉଁ ଅଞ୍ଚଳଟି ଦେଖାଯାଉଛି, ତାକୁ ରିଜିଅନ୍ ଅଫ୍ ମେଗା ବାୟୋଡାଇଭର୍ସିଟି କୁହାଯାଏ।
ପିଲାମାନେ, ତମେ ଯୋଉ ମ୍ୟାପ୍ଟି ଦେଖୁଛ ୱାର୍ଲଡ ମ୍ୟାପ୍ରେ, କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଭିତରେ ଯୋଉ ଏରିଆଟା ଆମେ ହାଇଲାଇଟ୍ କରିଛୁ, ରେଡ୍ ଏରିଆଟା, ତାକୁ କୁହନ୍ତି region of mega biodiversity. Okay, ତ ଆମେ ବାୟୋଡାଇଭର୍ସିଟି ଡେଫିନେସନ ପଢ଼ିଲେ। ତ ବର୍ତ୍ତମାନ ଆମେ ଦେଖିବା ଅଲ୍ ଓଭର ୱାର୍ଲଡରେ ଏ ଯୋଉ ବାୟୋଡାଇଭର୍ସିଟିଟା ସବୁ ଅଧିକା କୋଉଠି ଦେଖାଯାଉଛି, କୋଉ ରିଜନରେ। ତ ଏଇଟା ହେଉଛି ସେଇ region, region of mega biodiversity ବୋଲି ତାକୁ କୁହନ୍ତି, ଯୋଉ ଜାଗାରେ କି ଅଧିକ ଜୀବନ୍ତ ବସ୍ତୁ ବା ଜୀବନ୍ତ ପ୍ରାଣୀ ଉଦ୍ଭିଦ ଦେଖାଯାଆନ୍ତି। ସେଇଟା ହେଉଛି ଏଇ ରିଜନ। ଆଉ ମନେ ରଖିଥାଅ, ଏଇ ରିଜନ ଭିତରେ ଆମ ଇଣ୍ଡିଆ ବି ଆସୁଛି। ଓକେ, ତ ଇଣ୍ଡିଆ ଏଇ ରିଜନ ଅଫ ମେଗା ଡାଇଭର୍ସିଟି ଭିତରେ ଯାଉଛି।
ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ଦେଶ ରହିଛି, ଯେମିତିକି ଭାରତ, ଅଷ୍ଟ୍ରେଲିଆ, ବ୍ରାଜିଲ ଇତ୍ୟାଦି। ଏହି ଅଞ୍ଚଳରେ ସମଗ୍ର ପୃଥିବୀ ପୃଷ୍ଠରେ ଯେତେ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି, ତା ମଧ୍ୟରୁ 50% ଅଧିକ ଜୀବଜନ୍ତୁ ଏହିସବୁ ଦେଶଗୁଡ଼ିକରେ ଦେଖାଯାଆନ୍ତି।
ତାହେଲେ ପିଲାମାନେ ବୁଝିପାରିଲ ଯେ ମେଗା ଡାଇଭର୍ସିଟି କ'ଣ ପାଇଁ କୁହନ୍ତି? ଏଇ ଯୋଉ ରିଜନଟା, କର୍କଟ କ୍ରାନ୍ତି ମକର କ୍ରାନ୍ତି ଭିତରେ ଥିବା ରିଜନକୁ ମେଗା ଡାଇଭର୍ସିଟି ବୋଲି କୁହନ୍ତି, କାରଣ ଆମ ପୃଥିବୀ ପୃଷ୍ଠ ଯେତିକି ଜୀବ ଦେଖାଯାଆନ୍ତି, ତାଠୁ 50%ରୁ ଅଧିକା ଜୀବ ଏଇ ରିଜନ ହିଁ ଦେଖାଯାଆନ୍ତି। Okay, clear? Okay.
ଏହିପରି ଭାବେ ପ୍ରାୟତଃ 20 ଲକ୍ଷରୁ ଅଧିକ ଜୀବଜନ୍ତୁ ଆମର ଏହି ପୃଥିବୀ ପୃଷ୍ଠରେ ବସବାସ କରୁଛନ୍ତି। ଆହୁରି ଅନେକ ଜୀବଜନ୍ତୁମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ବିଷୟରେ ଆମକୁ ଧାରଣା ନାହିଁ। ତେବେ ତୁମେ ଭାବ, ଯଦି ଆମେ ଗୋଟି ଗୋଟି କରି ସମସ୍ତଙ୍କ ବିଷୟରେ ପଢ଼ିବା, ତେବେ ଆମର ସାରା ଜୀବନ ସରିଯିବ।
ତାହେଲେ ଯେମିତି ମୁଁ ପ୍ରଥମରୁ ତୁମକୁ ପଚାରିଥିଲି, ଯଦି ତୁମକୁ ଗୋଟେ ଆସାଇନମେଣ୍ଟ ଦେବି, ତମେ ପୁରା ଅଲ୍ ଓଭର ଆର୍ଥ ମାନେ ପୃଥିବୀ ଯାକ ବୁଲିବ ଆଉ ପ୍ରତି ଜୀବ ତାଙ୍କ ଭିତରେ ତମେ ଡାଟା କଲେକ୍ଟ କରିବ, ମାନେ ତମକୁ ତାଙ୍କ ବିଷୟରେ ପଢ଼ିବାର ଅଛି। 20 ଲକ୍ଷରୁ ଅଧିକ ଜୀବଜନ୍ତୁ ଅଛନ୍ତି। ଭାବ, ଯଦି ସେମାନଙ୍କ ବିଷୟରେ ତମେ ଗୋଟି ଗୋଟି କରି ପଢ଼ିବା ଆରମ୍ଭ କରିବ, ଆଜି ମାଙ୍କଡ଼ ବିଷୟରେ ପଢ଼ିବ, କାଲି କୁକୁର ବିଷୟରେ ପଢ଼ିବ, କାଲି ମଣିଷ ବିଷୟରେ ପଢ଼ିବ, ତ ଏଇଭଳି ତମେ ପଢ଼ି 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 ଯିବ, ତାହେଲେ ତମ ଜୀବନଟା ସରିଯିବ, ତମେ ସାରିପାରିବନି। ହେଲା, ତାହେଲେ ତାକୁ ସେଇ ପ୍ରତ୍ୟେକ ଜୀବକୁ ଜାଣିବା ପାଇଁ ବୈଜ୍ଞାନିକମାନେ ଗୋଟେ ସିମ୍ପଲ we, ଗୋଟେ ରାସ୍ତା ବନେଇଲେ। ଓକେ, ରାସ୍ତା ଗୋଟେ ଫର୍ମୁଲା ବାହାର କଲେ। ତ କ'ଣ କଲେ ତମେମାନେ କିଏ ଗେସ୍ କରିପାରୁଛ? ତ ମୁଁ ଜଷ୍ଟ ଖାଲି ତୁମକୁ ତମର ନଲେଜ ଚେକ୍ କରିବାକୁ ପଚାରୁଛି, ମାନେ ବୈଜ୍ଞାନିକମାନେ କ'ଣ କରିଥିବେ? ଏତେ ଜୀବ ଅଛନ୍ତି, ତାକୁ କେମିତି ଆମେ ତାଙ୍କ ବିଷୟରେ ପଢ଼ିବା ପାଇଁ କ'ଣ କରିବା? ମୁଁ ତମକୁ ଗୋଟେ ହିଣ୍ଟ ଦଉଛି। ତ ଭାବ, ତମ କ୍ଲାସରେ ବଏଜ୍ ଆଉ ଗର୍ଲସ, ପୁଅ ଝିଅମାନେ ଅଛନ୍ତି, ତ ସେମାନଙ୍କୁ ଅଲଗା କରିବା ପାଇଁ, ଓକେ, ଟିଚର କ'ଣ କରିବେ? କେମିତି ଅଲଗା କରିବେ? ମାନେ କ୍ଲାସରେ ଯଦି ସେପାରେଟ୍ କରିବା ପାଇଁ ସିମ୍ପଲ, ତମକୁ ଦୁଇଟା ଗ୍ରୁପରେ ଡିଭାଇଡ୍ କରିଦେବେ, ରାଇଟ୍? ଗୋଟେ ବଏଜ୍ ଗ୍ରୁପ, ଗୋଟେ ଗର୍ଲସ ଗ୍ରୁପ। ଓକେ, ତ ଠିକ୍ ସେଇଭଳି ଭାବରେ ତ ବୈଜ୍ଞାନିକମାନେ ପ୍ରଥମେ ଆଟେମ୍ପ୍ଟ ନେଲେ ଯେ ଏମାନଙ୍କୁ ଯଦି ଆମେ ଗ୍ରୁପିଂ କରିଦେବା, okay, that is called classification. ହେଲା, ତ ଉଦ୍ଭିଦ ପ୍ରାଣୀମାନଙ୍କୁ ଯଦି ଆମେ କ୍ଲାସିଫାଏ କରିଦେବା, ଗ୍ରୁପିଂ କରିଦେବା, ତାହେଲେ ଏମାନଙ୍କ ବିଷୟରେ ପଢ଼ିବା ଆମକୁ ସୁବିଧା ହେବ, right? Okay, they made biology taxonomy. Okay, very good. ଯୋଉ ବଢ଼ିଆ ବଢ଼ିଆ ଟର୍ମ ତମେ ଲେଖୁଛ, ବଟ୍ କ୍ଲିୟରଲି ଏଇଠି ଆସିଲା କ୍ଲାସିଫିକେସନ। କାହିଁକି କ୍ଲାସିଫିକେସନ ଦରକାର, ତ ମୁଁ ଯଦି କିଏ ପଚାରେ, ତ ଏଇଠି ଆସିଲା କ୍ଲାସିଫିକେସନ। ମୁଁ ସମସ୍ତଙ୍କ ବିଷୟରେ ପଢ଼ିପାରିବିନି, ଓକେ, କିନ୍ତୁ ମୁଁ ଗୋଟେ ସ୍ପେସିଫିକ ଗ୍ରୁପ ଉପରେ ପଢ଼ିପାରିଲେ ମୁଁ ଭାବିବି ଯେ ଅଲଗା ମାନଙ୍କର କ୍ୟାରେକ୍ଟରିଷ୍ଟିକ ଯାହା ବି ସବୁ ସମାନ ଥିବ। କ୍ଲିୟର? ଓକେ, ଚାଲ ଦେଖିବା।
କିନ୍ତୁ ଆମେ ସମସ୍ତଙ୍କ ବିଷୟରେ ଜାଣିପାରିବା ନାହିଁ। ତେଣୁ ଆମକୁ ଏହି ଜୀବଜନ୍ତୁମାନଙ୍କୁ ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ କରିବାକୁ ପଡ଼ିବ। ଆଚ୍ଛା, ଏଇ ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ କ'ଣ ନା, ଯେମିତିକି ଆମେ ବିଭିନ୍ନ ପ୍ରକାରର ଗ୍ରୁପ ବନେଇବା, ଯେମିତିକି ଗ୍ରୁପ 1, ଗ୍ରୁପ 2। ଗ୍ରୁପ 1ରେ ଆମେ ସବୁ ଉଦ୍ଭିଦମାନଙ୍କୁ ରଖିବା ଯେଉଁମାନଙ୍କ ମଧ୍ୟରେ ସମାନତା ରହିଛି ଏବଂ ଗ୍ରୁପ 2ରେ ସବୁ ପ୍ରାଣୀମାନଙ୍କୁ ରଖିବା ଯେଉଁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ସମାନତା ଦେଖାଦେଇଥାଏ। ଏହିପରି ଭାବରେ ଆମେ ଜୀବଜଗତକୁ ଶ୍ରେଣୀ ବିଭାଗ କରିପାରିବା। ତେବେ ତୁମେ ଭାବିଲ କଣ, ସବୁ ଆଧାର ବା ଫ୍ୟାକ୍ଟରକୁ ନେଇ ଶ୍ରେଣୀ ବିଭାଗ କଲେ 20 ଲକ୍ଷ ଜୀବଜନ୍ତୁଙ୍କ ବିଷୟରେ ପଢ଼ିବା ସହଜ ହେଇପାରିବ। ତେବେ ଏଇ ଆଧାର ବା ଫ୍ୟାକ୍ଟର କହିଲେ କ'ଣ? ଏଇଠି ଦେଖ, ଆମେ ଗୋଟିଏ ଉଦାହରଣ ନେବା, ଯେମିତି ମଣିଷ, ସେ ସ୍ଥଳ ଭାଗରେ ବାସ କରେ, ତାର ଦୁଇଟି ହାତ ଓ ଦୁଇଟି ଗୋଡ଼ ମଧ୍ୟ ଅଛି, ଯାହାକି ସବୁ ଜୀବମାନଙ୍କ ପାଖରେ ନଥାଏ। ତେଣୁ ଏହିଭଳି ଭାବେ ବିଭିନ୍ନ ପ୍ରକାରର ଜୀବଜନ୍ତୁମାନଙ୍କର ବିଶେଷ ଗୁଣ ବା ପ୍ରପର୍ଟି ବିଷୟରେ ଯଦି ଜାଣିବା, ତେବେ ଏତେ ବିଶାଳକାୟ ଜୀବଜଗତକୁ ଶ୍ରେଣୀ ବିଭାଗ କରିବା ସହଜ ହେବ। ଅନେକ ବୈଜ୍ଞାନିକ ଜୀବମାନଙ୍କର ବିଭିନ୍ନ ପ୍ରକାରର ଲକ୍ଷଣକୁ ନେଇ ଶ୍ରେଣୀ ବିଭାଗ କରିବାକୁ ଚେଷ୍ଟା କରିଥିଲେ।
ତାହେଲେ ଆମେ ଦେଖିଲେ ଯେ ଜୀବମାନଙ୍କର ବିଭିନ୍ନ ପ୍ରକାର ଗୁଣକୁ ନେଇକି ଆମେ ଶ୍ରେଣୀ ବିଭାଗ କରିବା ଆରମ୍ଭ କଲେ। ଓକେ, ତ ଏଇଠି ଆସୁଛି ପ୍ରଥମ ବୈଜ୍ଞାନିକ ଯିଏ ଆରମ୍ଭ କଲେ ଯେ ଆକୁ କ୍ଲାସିଫିକେସନ କରିବା। ତମେ ଜାଣିଛ ତାଙ୍କ ନାଁ କ'ଣ? ପ୍ରଥମ ବୈଜ୍ଞାନିକ ଯିଏ ଆମର ଯୋଉ ଜୀବଜଗତକୁ କ୍ଲାସିଫିକେସନ କରିବାକୁ ପ୍ରଥମେ ଆରମ୍ଭ କରିଥିଲେ, ଷ୍ଟାର୍ଟ କରିଥିଲେ, ସେ କିଏ? ତାଙ୍କ ନାଁ କ'ଣ? କିଏ କହିପାରିବ? ଫାଷ୍ଟ ବୈଜ୍ଞାନିକ, ଫାଷ୍ଟ ସାଇଣ୍ଟିଷ୍ଟ ଯିଏ ଆରମ୍ଭ କରିଥିଲେ କ୍ଲାସିଫିକେସନଟା, ଏନି ୱାନ୍? ଓକେ, ତ ତାଙ୍କ ନାଁ ହେଉଛି ଆରିଷ୍ଟୋଟଲ। ଓକେ, ଦେଖିବା ସେ କେମିତି କ୍ଲାସିଫିକେସନ କରିଥିଲେ।
ସେମାନଙ୍କ ମଧ୍ୟରେ ପ୍ରଥମେ ଥିଲେ ଆରିଷ୍ଟୋଟଲ। ଏହି ପ୍ରସିଦ୍ଧ ବୈଜ୍ଞାନିକ ଜଣଙ୍କ ସ୍ଥଳ ଭାଗରେ ଦେଖାଯାଉଥିବା ଜୀବ ଯେପରିକି ଗାଈ, ହାତୀ, ବାଘ, ସିଂହ ଆଦିକୁ ନେଇ ଗୋଟିଏ ଶ୍ରେଣୀ, ଜଳଭାଗରେ ଦେଖାଯାଉଥିବା ପ୍ରାଣୀ ଯେପରିକି ବିଭିନ୍ନ ପ୍ରକାରର ମାଛ, କଇଁଛ, କଙ୍କଡ଼ା, ଚିଙ୍ଗୁଡ଼ିଙ୍କୁ ନେଇ ଗୋଟିଏ ଶ୍ରେଣୀ ଏବଂ ବାୟୁମଣ୍ଡଳରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କୁ ନେଇ ଆଉ ଗୋଟିଏ ଶ୍ରେଣୀ କଲେ। ଆରିଷ୍ଟୋଟଲ ଜୀବମାନଙ୍କର ବାସସ୍ଥାନକୁ ନେଇ ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ପରେ ଦେଖାଗଲା କେବଳ ପରିସଂସ୍ଥା ବା ବାସସ୍ଥାନକୁ ନେଇ ଶ୍ରେଣୀ ବିଭାଗ କଲେ ତାହା ଠିକ୍ ହେବ ନାହିଁ।
ତାହେଲେ ପିଲାମାନେ, ଆରିଷ୍ଟୋଟଲ କ'ଣ କରିଥିଲେ? ସେ ଦେଖିଲେ ସ୍ଥଳଭାଗ, ଜଳଭାଗ, ବାୟୁମଣ୍ଡଳ। ଆମେ ପୂର୍ବରୁ ପଢିଛେ ଏଇ ଜାଗାରେ କୋଉ କୋଉ ପ୍ରାଣୀ ମାନେ ରୁହନ୍ତି। ତ ବାସସ୍ଥାନକୁ ନେଇକି ସେ ପ୍ରଥମେ ଡିଭିଜନ କରିଥିଲେ ବା କ୍ଲାସିଫିକେସନ କରିଥିଲେ। ଯେଉଁମାନେ ସ୍ଥଳଭାଗରେ ରହୁଛନ୍ତି ସେମାନେ ଗ୍ରୁପ 1 ବାଲା, ଯେଉଁମାନେ ଜଳଭାଗରେ ରହୁଛନ୍ତି ସେମାନେ ଗ୍ରୁପ 2 ବାଲା, ଯେଉଁମାନେ ବାୟୁମଣ୍ଡଳରେ ରହୁଛନ୍ତି ସେମାନେ ହେଲେ ଗ୍ରୁପ 3 ବାଲା। ତ ସେମିତି କ୍ଲାସିଫିକେସନ କରିଦେଲେ। କିନ୍ତୁ ଆଙ୍କ କ୍ଲାସିଫିକେସନ ଦେଖାଗଲା ଯେ କିଛି ତ୍ରୁଟି ଅଛି। ତ୍ରୁଟି କ'ଣ ଥିଲା ନା ସେ ଦେଖିଲେ ଯେ ଯୋଉ ପ୍ରାଣୀମାନେ ଜଳଭାଗରେ ରହୁଛନ୍ତି, ସେ କ'ଣ ଭାବିଥିଲେ, ମାନେ ଜଳଭାଗରେ ରହୁଛନ୍ତି ମାନେ ସେମାନଙ୍କ ମଧ୍ୟରେ କିଛି ସମାନତା ଅଛି, ସେଇଥିପାଇଁ ତ ଗ୍ରୁପିଂ କରିଥିଲେ। କିନ୍ତୁ ବହୁତ ଧୀରେ ଧୀରେ ଦେଖାଗଲା ତାଙ୍କ ଭିତରେ ଯେତିକି ସମାନତା ଅଛି, ଜଳଭାଗରେ ଯଦି ଗୋଟେ ଦିଟା ପ୍ରାଣୀ ରହୁଛନ୍ତି, ତାଙ୍କ ଭିତରେ ଯେତିକି ସମାନତା ଅଛି ତାଠୁ ବେଶୀ ଭିନ୍ନତା ଅଛି। ଓକେ, ତ ସେଇଠି କ'ଣ ହେଲା ନା ଆରିଷ୍ଟୋଟଲଙ୍କ ଆଉ ଥିଓରି କାମ ଦେଲାନି। ତ ତାହେଲେ ଦେଖ ଯେ ଏଇଟା ହେଉଛି ଆରିଷ୍ଟୋଟଲଙ୍କର କ'ଣ ନା ଡିମେରିଟ୍, ତାଙ୍କର ଅସୁବିଧା ଥିଲା। ତ ସେଇ ଅସୁବିଧାଟାକୁ ତାର ଯୋଉ ନେକ୍ସଟ ଭର୍ସନ ସାଇଣ୍ଟିଷ୍ଟ ମାନେ ଆସିଲେ ତାକୁ କେମିତି ସମାଧାନ କଲେ, ଚାଲ ଦେଖିବା।
କାରଣ ଗୋଟିଏ ଶ୍ରେଣୀରେ ଥାଇ ମଧ୍ୟ ଜୀବମାନଙ୍କ ମଧ୍ୟରେ ସମାନତା ଅପେକ୍ଷା ଅଧିକ ଭିନ୍ନତା ଦେଖାଗଲା। ଉଦାହରଣ ସ୍ୱରୂପ ସାର୍କ ମାଛ ଓ ତାରା ମାଛ, ଏମାନଙ୍କର ଆକାରରେ କେତେ ଭିନ୍ନତା ରହିଛି। ସାର୍କ ମାଛର ଆକାର ଏକ ବଡ଼ ଉଡ଼ାଜାହାଜର ଆକାର ସହ ସମାନ ହୋଇଥିଲା ବେଳେ ତାରା ମାଛର ଆକାର ବହୁତ ସାନ। ସେଥିପାଇଁ କିଛି ବିଶେଷ ଲକ୍ଷଣକୁ ନେଇ ଜୀବଜଗତର ଶ୍ରେଣୀ ବିଭାଗ କରିବାକୁ ଚେଷ୍ଟା କରାଗଲା, ଯେମିତିକି ସୁନେଷ୍ଟୀୟ କୋଷ ଏବଂ ପ୍ରାକ୍ନେଷ୍ଟୀୟ କୋଷ। ଆଚ୍ଛା, ଏବେ ଏଇଠି କୁହ, କୋଷ କହିଲେ କଣ?
ତାହେଲେ ପିଲାମାନେ, ପ୍ରଥମ ଜିନିଷ ଯୋଉଟାକି ଆମେ କ୍ଲାସିଫିକେସନ କରିବାକୁ ନେଲେ, ଗୋଟେ କୋଷକୁ ନେଲେ। ଓକେ, ସୁନେଷ୍ଟୀୟ କୋଷ ଆଉ ହେଉଛି ପ୍ରାକ୍ନେଷ୍ଟୀୟ କୋଷ। ପିଲାମାନେ, ଏଇ ଦୁଇଟା ଟର୍ମକୁ, ସୁନେଷ୍ଟୀୟ, ପ୍ରାକ୍ନେଷ୍ଟୀୟ କୋଷ, ଏଇଟାକୁ ପୁରା ତମ ମାଇଣ୍ଡରେ ଷ୍ଟୋର କରିଦିଅ, ତମ ସବକନସିୟସ୍ ମାଇଣ୍ଡରେ ଷ୍ଟୋର କରିଦିଅ। କାରଣ ଆରି ପରେ ତମେ ନବମ ଶ୍ରେଣୀରେ ବାରମ୍ବାର ଏଇ ୱାର୍ଡ ଗୁଡ଼ା ଆସିବ, ସୁନେଷ୍ଟୀୟ କୋଷ, ପ୍ରାକ୍ନେଷ୍ଟୀୟ କୋଷ, କୋଷ। ଓକେ, ତ କୋଷ ବିଷୟରେ ଆମେ ପରବର୍ତ୍ତୀ ଚାପ୍ଟରରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ କୋଷ ବିଷୟରେ, କୋଷ ହେଉଛି କ'ଣ, ଚାଲ ଜଷ୍ଟ ଖାଲି ଟିକେ ଡେଫିନେସନ ଜାଣିବା, ଆମେ ପରେ ଆକୁ ଭଲସେ ବିଷୟରେ ପଢିବା।
ନା, କୋଷ କହିଲେ ଜୀବର ମୌଳିକ ଏକକକୁ ବୁଝାଇଥାଏ। ସମସ୍ତ ଜୀବଜନ୍ତୁ ଏବଂ ଉଦ୍ଭିଦ କୋଷ ଦ୍ୱାରା ହିଁ ବିକଶିତ ହୋଇଛନ୍ତି। ବର୍ତ୍ତମାନ ଏଇ ଦୁଇଟି ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରଟି ଦେଖିବାକୁ ଅଧିକ ସରଳ ବା ସିମ୍ପଲ, କାରଣ ଏଥିରେ କେବଳ ସାଇଟୋପ୍ଲାଜମ ବା ପ୍ଲାଜମା ରହିଛି ଏବଂ ତା ମଧ୍ୟରେ ଗୁଣସୂତ୍ର ବା କ୍ରୋମୋଜୋମ ମାନ ରହିଛନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରଟି ଦେଖିବାକୁ ବହୁତ ଜଟିଳ, କାରଣ ଏଥିରେ ପ୍ଲାଜମା, ଗୁଣସୂତ୍ର ଏବଂ ନ୍ୟଷ୍ଟି ରହିଛି। ତା ଛଡ଼ା ଅନେକ ଗୁଡ଼ିଏ କୋଷ ଅଙ୍ଗିକା ମଧ୍ୟ ରହିଛି, ଯାହା ବିଷୟରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା।
ତାହେଲେ ପିଲାମାନେ, ପ୍ରଥମରୁ ମୁଁ କହିଥିଲି ପ୍ରାକ୍ନେଷ୍ଟୀୟ କୋଷ ଏବଂ ସୁନେଷ୍ଟୀୟ କୋଷ, ଏଇ ଦୁଇଟା ଟର୍ମ ତମେ ଭଲସେ ମନେ ରଖିଦିଅ। ହଁ, ଏମାନେ ଦେଖିବାକୁ ଏଇଭଳିଆ। ଆର ଯୋଉ ଫଟୋଟା ଦେଖୁଛ ତମେ, ପ୍ରାକ୍ନେଷ୍ଟୀୟ ହେଉଛି ବହୁତ ସିମ୍ପଲ କୋଷ, ଓକେ। ସୁନେଷ୍ଟୀୟ କୋଷ ହେଉଛି ଜଟିଳ, this is complex, ଯୋଉଟାକି ଆମେ ହ୍ୟୁମାନ ସେଲ୍ ତମେ ଦେଖୁଛ, ମଣିଷ ଶରୀରରେ ଲକ୍ଷ ଲକ୍ଷ କୋଷ ଅଛି, ଓକେ। ସେ କୋଷ ଭିତରେ ସବୁ ଏଇସବୁ ଜିନିଷ ଥାଏ, ନେଷ୍ଟି ଥାଏ, ପ୍ଲାଜମା ଥାଏ, ସେଣ୍ଟ୍ରିଓଲ, ରାଇବୋଜମ, ମାଇଟ୍ରୋକେଣ୍ଡିଆ। ତମେ ଅଷ୍ଟମ ଶ୍ରେଣୀ ଆ ବିଷୟରେ ଟିକେ ଟିକେ ଡେଫିନେଟଲି ପଢିଛ ଆମ ଯୋଉ କୋଷ ଚାପ୍ଟରରେ। ତ ଯଦି ନ ପଢିଛ, ଯଦି ତମର ମନ ନାହିଁ, ଟିକେ ତାକୁ ଯାଇକି ଆଜି ପଢିଦବ, କାରଣ ଏଇଟା ଆମେ ଭଲ ଭାବରେ ଆ ଉପରେ ବହୁତ ଜିନିଷ ପଢିବା। ତମେ ଯଦି ମନେ ରଖିଥିବ ତାହେଲେ ସୁବିଧା ହବ ତମକୁ ବୁଝିବାକୁ। ଯୋଉ ପ୍ରାକ୍ନେଷ୍ଟୀୟ କୋଷ ସବୁବେଳେ ସିମ୍ପଲ କୋଷ, ପୁରା ସିମ୍ପଲ ଷ୍ଟ୍ରକ୍ଚର। ଏଇଟା ସୁନେଷ୍ଟ ହେଉଛି କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ଓକେ।
ତେଣୁ ଯେଉଁ ସବୁ ଜୀବମାନେ ସୁନେଷ୍ଟୀୟ କୋଷ ଦ୍ୱାରା ବିକଶିତ ହୁଅନ୍ତି, ସେମାନଙ୍କୁ ସୁନେଷ୍ଟୀୟ ପ୍ରାଣୀ ଏବଂ ଯେଉଁ ଜୀବମାନେ ପ୍ରାକ୍ନେଷ୍ଟୀୟ କୋଷ ଦ୍ୱାରା ବିକଶିତ ହୋଇଥାନ୍ତି, ସେମାନଙ୍କୁ ପ୍ରାକ୍ନେଷ୍ଟୀୟ ପ୍ରାଣୀ ବୋଲି କୁହାଯାଏ। ଯେମିତିକି ଆମୋଇବା ପ୍ରାକ୍ନେଷ୍ଟୀୟ ପ୍ରାଣୀ ହୋଇଥିଲା ବେଳେ ବାଘ, ଭାଲୁ, ମଣିଷ ଇତ୍ୟାଦି ସୁନେଷ୍ଟୀୟ ପ୍ରାଣୀ।
ତାହେଲେ ପିଲାମାନେ, ଏଠି ମନେ ରଖିବ, ଆମୋଇବା ଆମେ ହଉଛି ପ୍ରାକ୍ନେଷ୍ଟୀୟ, ମାନେ ସେମାନେ ବହୁତ ତାଙ୍କର ଗୋଟେ ସେଲ୍, ଗୋଟେ କୋଷ। କିନ୍ତୁ ମନୁଷ୍ୟ, ବାଘ ଏମାନଙ୍କ ଶରୀରରେ ଲକ୍ଷ ଲକ୍ଷ କୋଟି କୋଟି ସେଲ୍ ଅଛି, ସେଇଥିପାଇଁ ଆମକୁ ସୁନେଷ୍ଟୀୟ କୋଷ ବା ସେମାନଙ୍କୁ ସୁନେଷ୍ଟୀୟ କୋଷ ସେମାନେ ଗଠିତ।
ତେଣୁ ଏହି କୋଷ ସଂରଚନାକୁ ଏକ ଆଧାର ଭାବେ ନେଇ ଜୀବଜଗତର ଶ୍ରେଣୀ ବିଭାଗ କରାଯାଇଥାଏ।
ତେଣୁ ପ୍ରଥମ ପଏଣ୍ଟ ହେଲା କୋଷର ସଂରଚନାକୁ ନେଇକି ପ୍ରଥମେ ଶ୍ରେଣୀ ବିଭାଗ କରାଯାଇଥିଲା, ଓକେ। ତ ଶ୍ରେଣୀ ବିଭାଗ କରିବା ପାଇଁ ତିନିଟା ଜିନିଷ ନିଆଯାଇଥିଲା। ପ୍ରଥମ ଜିନିଷ ହେଉଛି କୋଷର ସଂରଚନା। ତାହେଲେ ଦ୍ୱିତୀୟଟି କ'ଣ ନିଆଯାଇଥିଲା, ଚାଲ ଦେଖିବା।
ଦ୍ୱିତୀୟ ଆଧାରଟି ହେଲା ଶରୀର ଗଠନର ପ୍ରଣାଳୀ, ଯାହାକି ଏକକୋଷୀ ପ୍ରାଣୀ ଏବଂ ବହୁକୋଷୀ ପ୍ରାଣୀ। ମନେକର ଆମେ ଯଦି ଉଦାହରଣ ନେବା, ଏକକୋଷୀ ପ୍ରାଣୀ ଆମୋଇବା, ଯାହାର ଶରୀର ଗୋଟିଏ କୋଷକୁ ନେଇ ତିଆରି ହୋଇଛି, ଏବଂ ବହୁକୋଷୀ ପ୍ରାଣୀ ଯେମିତିକି ବାଘ, ଯାହାର ଶରୀର ଅନେକ ଗୁଡ଼ିଏ କୋଷକୁ ନେଇ ତିଆରି ହୋଇଛି।
ତାହେଲେ ଦ୍ୱିତୀୟ ଆଧାରଟି କ'ଣ? ଏକକୋଷୀ ପ୍ରାଣୀ, ଆଉ ଗୋଟେ ହେଉଛି ବହୁକୋଷୀ ପ୍ରାଣୀ। ଏକକୋଷୀ ଯେମିତି ଦେଖିଲେ ଆମୋଇବା ଏକକୋଷୀରେ ତିଆରି, ଗୋଟିଏ କୋଷ, ସିଙ୍ଗଲ ସେଲ୍, ଗୋଟେ କୋଷରେ ତିଆରି। ବହୁକୋଷୀ ପ୍ରାଣୀ ଏମାନେ ହେଉଛନ୍ତି କ'ଣ? ଯେମିତିକି ଆମେ ମଣିଷ, ବାଘ, ଏମାନେ ଶରୀରଟା ନମ୍ବର ଅଫ ସେଲ୍, ବହୁତ ଗୁଡ଼ିଏ ସେଲ୍ ନେଇ ଗଠିତ, ସେଇଥିପାଇଁ ଏମାନଙ୍କୁ ବହୁକୋଷୀ ପ୍ରାଣୀ ବୋଲି କୁହାଯାଏ। ତ ଦ୍ୱିତୀୟ ଆଧାରଟି କ'ଣ ଥିଲା ନା କୋଷର ଗଠନ ଅନୁସାରେ ବା ତାକୁ ଆମେ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି।
ସାଧାରଣତଃ ବହୁକୋଷୀ ପ୍ରାଣୀମାନେ ଏକକୋଷୀୟ ପ୍ରାଣୀମାନଙ୍କ ଠାରୁ ଅଧିକ ଉନ୍ନତ ହୋଇଥାନ୍ତି। ଏହିପରି ଭାବରେ ଶରୀର ଗଠନ ପ୍ରଣାଳୀକୁ ନେଇ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କରାଯାଇଥାଏ। ଏହା ଛଡ଼ା ଆହୁରି ମଧ୍ୟ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀକୁ ଏକ ଆଧାର ଭାବେ ନେଇ ଶ୍ରେଣୀ ବିଭାଗ କରାଯାଇପାରିବ, ଯେମିତିକି ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ ଏବଂ ମୃତ୍ତିକାରୁ ଖଣିଜ ଲବଣ ଓ ଜଳକୁ ନେଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତେଣୁ ଉଦ୍ଭିଦକୁ ସ୍ୱଜୀବୀ ବା ଅଟୋଟ୍ରପ୍ସ ବୋଲି କୁହାଯାଇଥାଏ। କିନ୍ତୁ ମଣିଷ ବା ଅନ୍ୟ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଖାଦ୍ୟ ପ୍ରସ୍ତୁତ ପାଇଁ ସେମାନେ ଉଦ୍ଭିଦ ବା ଅନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁ ତାଙ୍କୁ ପରଜୀବୀ ବା ହେଟେରୋଟ୍ରପ୍ସ ବୋଲି କୁହାଯାଏ।
ତାହେଲେ ତୃତୀୟ ଆଧାର ହେଉଛି ଖାଦ୍ୟ ପ୍ରସ୍ତୁତିର ପ୍ରଣାଳୀ। ତାହେଲେ ଆମେ ଜାଣିଛେ ଯେ ପ୍ରତ୍ୟେକ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସେଟା ପୁଣି କୋଉ ପ୍ରକ୍ରିୟା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଓକେ। ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଅନ୍ତି, ମାଟିରୁ ଜଳ, ଖଣିଜ ଲବଣ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଖାଦ୍ୟ ପ୍ରସ୍ତୁତ କରନ୍ତି, ଓକେ। ସେଥିପାଇଁ ପ୍ରତ୍ୟେକ ଉଦ୍ଭିଦକୁ ଆମେ ସ୍ୱଭୋଜୀ ବା ଅଟୋଟ୍ରପ୍ସ ବୋଲି କୁହାଯାଏ।
ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ତାଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଏଇଟା ମନେ ରଖିବ, ଉଦ୍ଭିଦ ଯେତେ ସବୁ ଉଦ୍ଭିଦ ହେଉଛନ୍ତି ଆମର ସ୍ୱଭୋଜୀ। କିନ୍ତୁ ପ୍ରାଣୀମାନେ, ଆମେ ମଣିଷ, ଯେତେ ସବୁ ପ୍ରାଣୀ ରହିଲେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଓକେ, ସେମାନେ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଯେମିତିକି ଆମେ ଯଦି ଗୋଟେ ସେଉ ଖାଇବା, ତ ସେଉ ଗଛରେ ହେଉଛି ଆମେ ଡାଇରେକ୍ଟଲି ଗଲେ ସେଉଟା ଖାଇଲେ, ଆମେ ଡାଇରେକ୍ଟଲି ଗଛ ଉପରେ ନିର୍ଭର କଲେ, ମାନେ ଆଣି ଖାଇଲେ, ଆମେ ହେଉଛି ପରଭୋଜୀ। ଓକେ, କିନ୍ତୁ ଆମେ କ'ଣ ଖାଉଛେ? ଆମେ ମନେକର ଛେଳି ମାଂସ ତମେ ଖାଉଛ, ତ ଛେଳି କ'ଣ ଖାଉଛି? ଛେଳି ବିଭିନ୍ନ ପ୍ରକାର ପତ୍ର ଫତ୍ର ଖାଉଛି। ତ ସିଏ ଗଛକୁ ଖାଇଲା, ଛେଳି ଗଛକୁ ଖାଇଲା, ଆମେ ଛେଳିକୁ ଖାଇଲେ, ତ ଆମେ ପରୋକ୍ଷ ଭାବରେ ଖାଇଲେ। ଓକେ, ତ ଡାଇରେକ୍ଟଲି କିମ୍ବା ହଉ କିମ୍ବା ଇନଡାଇରେକ୍ଟଲି ହଉ ଆମେ ସେଇ ଉଦ୍ଭିଦ ଉପରେ ନିର୍ଭର କରୁଛେ। ସେଇଥିପାଇଁ ଆମକୁ ପ୍ରତ୍ୟେକ ପ୍ରାଣୀ କୁହାଯାଏ ପରଜୀବୀ। ତାହେଲେ ବୁଝିପାରିଲ, ସ୍ୱଜୀବୀ ହେଉଛି ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ, ପରଜୀବୀ ହେଉଛି ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ କିନ୍ତୁ ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରେ, ସେମାନଙ୍କୁ କୁହାଯାଏ ପରଜୀବୀ ବା ହେଟ୍ରୋଟ୍ରଫ୍ସ। ଓକେ, ତ ତିନୋଟି ଆଧାରରେ ଆମକୁ ବିଭକ୍ତ କଲେ।
ତେବେ ବର୍ତ୍ତମାନ ଆମେ ଜାଣିଲେ, ଯଦି ଜୀବଜଗତକୁ ଏହି ସବୁ କାରଣକୁ ନେଇ ଶ୍ରେଣୀ ବିଭାଗ କରାଯାଏ, ତେବେ ତାହା ସହଜ ସାଧ୍ୟ ହୋଇପାରିବ।
ତାହେଲେ ପିଲାମାନେ ଆମେ ଜାଣିଲେ ଯେଉଁ କ୍ଲାସିଫିକେସନ ମୁଁ ଆରମ୍ଭରୁ ତୁମକୁ ପଚାରିଥିଲି, ଏତେ ପ୍ରାଣୀମାନଙ୍କୁ 20 ଲାକ୍ସ ଯେଉଁମାନେ ଜୀବନ୍ତ ଅଛନ୍ତି, ପ୍ରାଣୀ ଉଦ୍ଭିଦ ଅଛନ୍ତି, ସେମାନଙ୍କୁ ସାଇଣ୍ଟିଷ୍ଟ ମାନେ କେମିତି କ୍ଲାସିଫିକେସନ କରିଥିଲେ। Finally we reach that point କି ଏଇ ସବୁ ପଏଣ୍ଟ ନେଇକି କ୍ୟାରେକ୍ଟରିଷ୍ଟିକ, କୋଷର ସଂରଚନା, ଶରୀର ଗଠନ ପ୍ରଣାଳୀ ଏବଂ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀକୁ ନେଇ ସିଏ କ୍ଲାସିଫିକେସନ କରିଥିଲେ। ଓକେ, ତାହେଲେ ଚାଲ ଆଉ ପରେ ଗୋଟେ ଦିଟା ପ୍ରଶ୍ନ ସମାଧାନ କରିବା। ତ ପ୍ରଶ୍ନଟି ହେଉଛି, ମୁଁ ତମକୁ କହିଥିଲି ଯେ କେଉଁ କେଉଁ କାରଣ ଯୋଗୁଁ ଆମର ବିଭିନ୍ନ ପ୍ରକାର ପ୍ରାଣୀମାନେ ସବୁ ବିଲୁପ୍ତ ହୋଇଯାଉଛନ୍ତି। ଯେମିତିକି ତମେ ଦେଖିଥିବ ଡାଇନାସୋର ହଉ କି ଆଜିକାଲି ବହୁତ ବିଭିନ୍ନ ପ୍ରକାର ପ୍ରାଣୀ ସବୁ ବିଲୁପ୍ତ ହେଉଛନ୍ତି। ତା ପାଇଁ ମେନ୍ କାରଣ କିଏ, ମାନେ ମେନ୍ କାହା ଯୋଗୁଁ ଏସବୁ ଅସୁବିଧା ହେଉଛି? ପ୍ରଥମ କାରଣ ହେଉଛି ଏ, ବି, ସି, ଡି। ଏଇଟା ହେଉଛି ମୃତ୍ତିକା କ୍ଷୟ ଯୋଗୁଁ ହେଉଛି, ନା ସବୁଜ କୋଠରୀ ପ୍ରଭାବ ଯୋଗୁଁ ହେଉଛି, ନା ବୃକ୍ଷରୋପଣ ଯୋଗୁଁ ହେଉଛି, ନା ଜନସଂଖ୍ୟା ବୃଦ୍ଧି ଓ ପରିବେଶ କ୍ଷୟ ଯୋଗୁଁ ହେଉଛି? କୋଉ କାରଣ ଯୋଗୁଁ ଆମର ଜୀବମାନଙ୍କର ଧୀରେ ଧୀରେ ବିଲୁପ୍ତି ହେଲାଣି? ଫଟାଫଟ ଆନ୍ସର ଟାଇପ୍ କର। ଓକେ, ବୃକ୍ଷରୋପଣ ଯୋଗୁଁ ହେଉଛି। Who is typing C, D? Okay, ତାମାନେ ତମେ ସମସ୍ତେ ଜାଣିଗଲଣି D, right? Okay, very good. ତ ଜନସଂଖ୍ୟା ବୃଦ୍ଧି ଏବଂ ପରିବେଶ କ୍ଷୟ, ତ ପରିବେଶ କ୍ଷୟ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମର ବହୁତ ପ୍ରାଣୀ ମାନେ ଜଙ୍ଗଲ ନଷ୍ଟ ହେଉଛି, ତ ସେମାନଙ୍କର ବାସସ୍ଥାନକୁ ମଣିଷମାନେ ନେଇଯାଉଛନ୍ତି, କଳକାରଖାନା ତିଆରି ହେଉଛି, ସେଇଥିପାଇଁ ଆମର ଏଇସବୁ ବିଲୁପ୍ତ ହେଉଛନ୍ତି। ଓକେ, ତାହେଲେ ଠିକ ଅଛି। ତ ଆଜି ତ ଆମେ ଦେଖିଲେ, ତ ଆଜି ଟିକେ ରିଭିଜନ କରିଦେବା ଆଜି ଆମେ କ'ଣ କ'ଣ ପଢ଼ିଲେ। ଆରିଷ୍ଟୋଟଲ କ'ଣ କରିଥିଲେ, କେମିତି କ୍ଲାସିଫିକେସନ କରିଥିଲେ? ତିନି ପ୍ରକାର ବାସସ୍ଥାନକୁ ନେଇକି ସ୍ଥଳଭାଗ ଜଳଭାଗ ଇଏ କରିକି ନେଇଥିଲେ, ଆଉ ତାଙ୍କର ଯେଉଁ ଅସୁବିଧା ଥିଲା ତାକୁ ନେକ୍ସଟ ଫେଜରେ ଦୂର କରାଗଲା। ଯେ ତିନି କୋଷର ସଂରଚନାକୁ ନେଇକି, ଦ୍ୱିତୀୟ ହେଲା ଶରୀର ଗଠନକୁ ନେଇକି, ଆଉ ତୃତୀୟ ହେଲା ତମର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ନେଇକି ଆମର ସମ୍ପୂର୍ଣ୍ଣ କ୍ଲାସିଫିକେସନ ହେଇଥିଲା। ଓକେ, ଠିକ ଅଛି। ତାହେଲେ ଆଜି ପାଇଁ ହେଉଛି ହୋମୱାର୍କ। ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 1, ହୋମୱାର୍କ ଏଇଟାକୁ ତମେ ଲେଖିପାରିବ ପିଲାମାନେ, ଯେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ସବୁ ଉପକାର ମିଳେ। ଏ, ବି, ସି, ଡି, ଏଇଟା ତମେ ଲେଖିକି ରଖ। Don't type your answer, answer type କରିବା ଦରକାର ନାହିଁ। କ'ଣ କ'ଣ ସବୁ ସୁବିଧା ମିଳେ ଏଠି ମୁଁ କହିଦେଉଛି। ଏଠି ଅଧିକ ଆନ୍ସର ହେଇପାରେ, ମଲ୍ଟି ଆନ୍ସର ହେଇପାରିବ, ଗୋଟେ ଆନ୍ସର ହେଇପାରେ, ତିନିଟା ହେଇପାରେ, ଚାରିଟା ହେଇପାରେ, କିଛି ବି ଆନ୍ସର ହେଇପାରେ। ତ ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରିବା ଦ୍ୱାରା କ'ଣ ସବୁ ଆମର ଉପକାର ମିଳୁଛି। ଓକେ, କ୍ଲିୟର? ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 1। ତାପରେ କ୍ୱେଶ୍ଚିନ୍ ନମ୍ବର 2, 2 ନମ୍ବର କ୍ୱେଶ୍ଚିନ୍ ଏଇଟା। ନିମ୍ନୋକ୍ତ ମଧ୍ୟରୁ କାହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାଇକ୍ରୋମିଟରରେ ମପାଯାଏ? ଏ, ବି, ସି, ଡି, କାହାର ଦୈର୍ଘ୍ୟକୁ ତମେ ମାଇକ୍ରୋମିଟରରେ ମାପିବ? ଓକେ, ହୋମୱାର୍କ 3, ଏଇ 3 କ୍ୱେଶ୍ଚିନ୍ଟା ହେଉଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଇ ଯୋଉ ଉଦ୍ଭିଦ ଦେଖୁଛ, ଏଇଟା ଗୋଟେ ବୃହତ୍କାର ଉଦ୍ଭିଦ, ଆର ଉଚ୍ଚତା ହେଉଛି 100 ମିଟର। ଯଦି ତମେ ମାପିବ, ସାଧାରଣତଃ ଏଇ ଗଛ ଗୁଡ଼ା 100 ମିଟର ହେଇଥାନ୍ତି। ଏହି ବୃକ୍ଷ ସାଧାରଣତଃ କାଲିଫର୍ଣ୍ଣିଆର ଉତ୍ତର ଦିଗର ଉପକୂଳବର୍ତ୍ତୀ ଅଞ୍ଚଳ, କାଲିଫର୍ଣ୍ଣିଆ କୋଉଠି ଅବସ୍ଥିତ? ଆମେରିକାରେ, କାଲିଫର୍ଣ୍ଣିଆରେ ଦେଖାଯାଏ। ତାହେଲେ ଏହି ଉଦ୍ଭିଦର ନାମ କ'ଣ? ଏହି ଉଦ୍ଭିଦଟିର ନାମ କ'ଣ? ଏ, ବି, ସି, ଡି। ସାଇକାସ୍, ବରଗଛ, ରେଡଉଡ୍, ପାଇନ୍।
ଓକେ, ତ ଏଇ ଉଦ୍ଭିଦଟିର ନାମ କ'ଣ? ଓକେ, ତ ଆର ଆନ୍ସର ସମସ୍ତେ କମେଣ୍ଟ ବକ୍ସରେ ଟାଇପ୍ କରିବ। ABCD ବାଲା ଆନ୍ସର ସବୁ ଅଛି। ଓକେ, ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଉ ଟିକେ ତ ମୁଁ ମନେ ପକାଇ ଦେଉଛି, ଯେଉଁ ପିଲାମାନେ ବର୍ତ୍ତମାନ ଅଛ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଇମିଡ଼ିଏଟଲି ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କର, ସୋ that ତମେ କିଛି ବି ଇନଫର୍ମେସନ୍ ମିସ୍ କରିବନି। ଆଉ ଏ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର। ଓକେ।